ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ପରି ଆଜି ମଧ୍ୟ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓରେ ମୁଁ ଆଜି କାଳିଆ ଯୋଜନାର ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଖବର ବିଷୟରେ କହିବି, ଯାହାକି ଆପଣମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ତ ସେଇ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜମା ବି ମଝିରେ ସ୍କିପ୍ କରିବେନି, ଜମା ବି ମଝିରେ ଭିଡ଼ିଓକୁ ମିସ୍ କରିବେନି। ତ ମିସ୍ କଲେ ଆପଣମାନେ କିଛି ବୁଝିପାରିବେନି। ତ ଫ୍ରେଣ୍ଡସ୍, ଏ ଯେଉଁ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ଲିଷ୍ଟକୁ ନାଁ ଆସିଛି ନା ନାହିଁ, ତ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିସାରିଥିବେ। ତ ଯଦି ଆପଣମାନେ ଚେକ୍ କରୁନାହାନ୍ତି ଏବଂ କାଳିଆ ଯୋଜନା କ'ଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ନିହାତି ଭାବରେ ଆମର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ, ତ ସେଇ ଭିଡ଼ିଓର ଟାଇଟଲକୁ ଟଚ୍ କରନ୍ତୁ ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ତ ସେଠି ଦୁଇ ଚାରିଟା ଭିଡ଼ିଓର ଲିଙ୍କ୍ ମିଳିଯିବ ଆପଣଙ୍କୁ। ତ ଆପଣମାନେ ଯଦି ନାଁ ନାହିଁ, ଆପଣମାନେ ଚେକ୍ କେମିତି କିପରି କରିବେ ଏବଂ ଆପଣଙ୍କର ଯଦି ନାଁ ନାହିଁ, ଆପଣମାନେ କିପରି ନାଁକୁ ଆପ୍ଲାଏ କରିବେ, ତ ସବୁକିଛି ଡିଟେଲ୍ସ ପାଇପାରିବେ ସେଇ ଭିଡ଼ିଓ ମାଧ୍ୟମରେ। ତ ସେଇ ଭିଡ଼ିଓକୁ କ୍ଲିକ୍ କରିବେ ଏବଂ ସେଇ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ସବୁକିଛି ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଜିର ବିଷୟ ରହିଛି, ତ ଆପଣମାନେ ଯେଉଁମାନଙ୍କର ନାଁଟି ଲିଷ୍ଟରେ ଅଛି, ତ ସେମାନଙ୍କର ପଇସା ଆକାଉଣ୍ଟକୁ ଆସିବ କି ନାହିଁ, ଆପଣମାନେ କନଫର୍ମ ହେବା ପାଇଁ ବହୁତ ଦିନ ଧରି ଅପେକ୍ଷା କରିଛନ୍ତି ଏବଂ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ମୁଁ ବୁଝେଇଦେବି କି ଆପଣଙ୍କର ପଇସା ଆସିବ କି ନାହିଁ ଆପଣଙ୍କ ଆକାଉଣ୍ଟକୁ। ତ ସବୁକିଛି ନିଜ ମୋବାଇଲରେ ଆପଣମାନେ ନିଜେ ଦେଖିପାରିବେ। ତ ଆପଣଙ୍କ ମୋବାଇଲ ଆପଣ କନଫର୍ମ ହୋଇପାରିବେ, ଆପଣଙ୍କ ମନରେ ଆଉ କୌଣସି ବି କୋଶ୍ଚିନ୍ ରହିବନି। ତ ଆପଣଙ୍କର ପଇସାଟି ନିଶ୍ଚିନ୍ତ ଭାବରେ ଜାନୁଆରୀ 26 ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଆପଣଙ୍କ ଆକାଉଣ୍ଟରେ ଲିଙ୍କ କରାଯାଇଛି ନା ନାହିଁ, ଆପଣଙ୍କ ନାଁ ଅଛି ଲିଷ୍ଟରେ, ତ ତଥାପି ଆପଣ ଆକାଉଣ୍ଟ ଦେଇ ସାରିଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟକୁ ଲିଙ୍କ ସେମାନେ କରିଛନ୍ତି ନା ନାହିଁ, ତ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁକିଛି ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝେଇଦେବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ ନା ନାହିଁ। ତ ଗୋଟେ ଫାଇନାଲ ଲିଷ୍ଟ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା କି ଆପଣମାନଙ୍କର ଯଦି ସେଇ ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ରହିଛି, ତ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ଆପଣମାନେ ପଇସା ପାଇପାରିବେ। ଯଦି ଆପଣଙ୍କର ସେଇ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ ପଇସା ପାଇପାରିବେ ନାହିଁ। ତ ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ସେଥିପାଇଁ ଗୋଟେ କାମ କରିବାକୁ ପଡ଼ିବ। ତ କ'ଣ ସେ କାମ କରିବାକୁ ପଡ଼ିବ, ତ ସବୁକିଛି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯଦି ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଆପଣମାନେ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଏଇ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ଆପଣଙ୍କୁ କିପରି ପଇସା ମିଳିବ, ଯଦି ଆପଣଙ୍କର ଏଇ ଲିଷ୍ଟରେ ନାଁ ନାହିଁ ତ ଆପଣମାନେ କ'ଣ କରିବାକୁ ପଡ଼ିବ। Let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କାଳିଆ ଲିଷ୍ଟରେ ନାଁ ରହିଛି, ତ ଆପଣଙ୍କର ଆକାଉଣ୍ଟ ଆଡ଼୍ ହୋଇଛି ନା ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନା ନାହିଁ, ଆପଣ ଜାଣିବା ପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣ ଏଠି search or type web address ଲେଖା ହୋଇଛି, ତ ତାପରେ ସିମ୍ପଲି ଟ୍ୟାପ୍ କରିବେ। ତ ଯେମିତି ଆପଣ ଟ୍ୟାପ୍ କରିବେ, ଆପଣଙ୍କ ସାମ୍ନାକୁ କିବୋର୍ଡ଼ଟି ଓପନ୍ ହେଇଯିବ। ତ ଆପଣ ସେଠି ଲେଖିବେ ଫାର୍ମର୍ସ ରେଜିଷ୍ଟ୍ରେସନ୍। ତ ସିମ୍ପଲି ଆପଣ ଲେଖିବେ ଫାର୍ମର୍ସ ରେଜିଷ୍ଟ୍ରେସନ୍, ଲେଖିକି ଆପଣ ଓକେ କରିବେ ବା କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଆପଣ ଏଠି ଫ୍ରଣ୍ଟରେ ଦେଖିପାରୁଥିବେ, ଯେଉଁ ଫ୍ରଣ୍ଟରେ ରହିଛି ଆପଣଙ୍କ ସାଇଟ୍ଟି, ତ ତାପରେ ସିମ୍ପଲି ଆପଣ କ୍ଲିକ୍ କରିବେ। ଯେଉଁ ଲେଖା ହେଉଛି farmers registration status, farmers registration report, ତ ତାପରେ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟା ଓପନ୍ ହେଇଯିବ। ତ ଆପଣଙ୍କ ଏଠି ଦେଖିପାରୁଥିବେ KMS year ଲେଖା ହୋଇଛି 2018-19, ତ ସେଇଟା ଠିକ୍ ରହିଛି, ତ ତାକୁ କିଛି କ୍ଲିକ୍ କରିବା ଦରକାର ନାହିଁ। ତ ଆପଣଙ୍କର ଯେଉଁ ଲେଖା ହେଉଛି ଏଠି ସିଜନ୍ ଲେଖା ହେଉଛି, ତ ଆପଣ ଏଠି ରବିରେ ମାରିପାରିବେ ବା ଖରିଫରେ ମାରିପାରିବେ। ତ ମୋର ଏଠି ଖରିଫ ରହିଛି, ଠିକ୍ ରହିଛି। ତ ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର, ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆପଣ ସେଠି ସିମ୍ପଲି ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ଆପଣ ସେଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି ଏବଂ ତା ପାଖରେ ଆପଣଙ୍କର ରହିଛି ବ୍ଲକ୍ ରହିଛି, ତ ଆପଣ ସିମ୍ପଲି ବ୍ଲକ୍ ସିଲେକ୍ଟ କରିନେବେ। ଏବଂ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ବ୍ଲକ୍ ମୁଁ ସିଲେକ୍ଟ କରିନେଇଛି। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ଏଠି ରହିଛି ସିଲେକ୍ଟ ID type. ତ ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଇକି ଆପଣ ପଚାରିଦେବେ ଆପଣଙ୍କର ID type କ'ଣ ରହିଛି। ତ ମୁଁ ଏଠି ସିମ୍ପଲ୍ ଗୋଟେ ID type କରିଦେଉଛି ଏବଂ ID type କରିସାରିଲା ପରେ ଆପଣଙ୍କର ଏଠି ଲେଖା ହେଉଛି ଦେଖନ୍ତୁ ସିଲେକ୍ଟ ସୋସାଇଟି ରହିଛି। ତ ଆପଣଙ୍କର ସୋସାଇଟି କ'ଣ ରହିଛି, ତ ଆପଣ ନେଇକି ଆପଣଙ୍କ ସୋସାଇଟିର ନାଁ କ'ଣ ରହିଛି, ଆପଣ ନେଇ ଆପଣଙ୍କ ସୋସାଇଟିରେ ବୁଝିପାରିବେ। ତ ମୁଁ ଏଠି ସୋସାଇଟି କ୍ଲିକ୍ କରିଦେଉଛି। ମୁଁ ସୋସାଇଟି କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଯେଉଁ ଫାର୍ମର୍ସ ନେମ୍ ଲେଖା ହେଉଛି। ତ ଆପଣ ଯଦି ପର୍ସନାଲ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଏଠି ନେମ୍ ଆଉ ID ଦେଇକି ଆପଣ ମଧ୍ୟ କ୍ଲିକ୍ କରିପାରିବେ। ତ ଏଠି ମୁଁ ସିମ୍ପଲି ଆମ ସମସ୍ତଙ୍କୁ ଦେଖିବାକୁ ଚାହୁଁଛି, ତ ସିମ୍ପଲି ଶୋରେ କ୍ଲିକ୍ କରିଦେବେ। ତ ଯେମିତି ଆପଣ ଶୋରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ତା ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣଙ୍କର ଆକାଉଣ୍ଟ ନମ୍ବର ମିଳିଯିବ। ତ ଏଇ ଲିଷ୍ଟରେ ଯାହାର ନାଁ ଥିବ, ତ ସେଇମାନେ ହିଁ କେବଳ ପଇସା ପାଇପାରିବେ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାଁ ନାହିଁ, କେବଳ କାଳିଆ ଲିଷ୍ଟରେ ଆପଣଙ୍କ ନାଁ ଅଛି, ତ ଆପଣଙ୍କର ପଞ୍ଚାୟତ ସମବାୟ ସମିତି ଅଫିସକୁ ଯାଆନ୍ତୁ ଏବଂ ଆପଣଙ୍କ ପାସବୁକ୍ର ଜେରକ୍ସ ଏବଂ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ ଦେଇଦିଅନ୍ତୁ। ତ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କ ନାଁ ଏଠି ଯୋଡ଼ି ହେଇଯିବ ଏବଂ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆଡ଼୍ ହେଇଯିବ ଏବଂ ଆପଣଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁକିଛି ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.